ଦାନିପାଲିରେ ଚାଞ୍ଚଲ୍ୟ। ବିଡ଼ି ମାଗିବାକୁ କେନ୍ଦ୍ର କରି ବଚସା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଶ୍ରମିକଙ୍କ ମୃତ୍ୟୁ। ସାମାନ୍ୟ କଥା କଟାକଟିରୁ ନିର୍ମମ ହତ୍ୟା। ଚାରି ଯୁବକଙ୍କ ସଂଘବଦ୍ଧ ଆକ୍ରମଣ। ଅଇଁଠାପାଲି ପୋଲିସର ତଦନ୍ତ ଆରମ୍ଭ। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଅଇଁଠାପାଲି ଥାନା ଅଧୀନ ଦାନିପାଲି ଅଞ୍ଚଳରେ ବୁଧବାର ରାତିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାମାନ୍ୟ ବଚସା ଓ ଯୁକ୍ତିତର୍କକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ମୃତ ଯୁବକ ଜଣଙ୍କ ପଶ୍ଚିମବଙ୍ଗର ଏକ ନିର୍ମାଣ ଶ୍ରମିକ ବୋଲି ଜଣାପଡ଼ିଥିବା ବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା, ଭୟର ବାତାବରଣ ସୃଷ୍ଟି କରିଛି। ପ୍ରାପ୍ତ ସୂଚନା ମୁତାବକ, ଦାନିପାଲି ଅଞ୍ଚଳରେ ଥିବା ଏକ ନିର୍ମାଣାଧୀନ କୋଠାରେ କିଛି ବଙ୍ଗୀୟ ଶ୍ରମିକ ନିୟୋଜିତ ହୋଇ ରହି ଆସୁଥିଲେ। ବୁଧବାର ରାତି ପ୍ରାୟ 9ଟା ସମୟରେ ନିତ୍ୟକର୍ମ ସାରି ସେମାନଙ୍କ ମଧ୍ୟରୁ ତିନି ଜଣ ଶ୍ରମିକ ନିକଟସ୍ଥ ଏକ ସ୍ଥାନକୁ ପାନ ମସଲା ଓ ବିଡ଼ି ଆଣିବା ପାଇଁ ଯାଇଥିଲେ। ସେ ସମୟରେ ସେଠାରେ ଉପସ୍ଥିତ ଥିବା ପ୍ରାୟ ଚାରିଜଣ ସ୍ଥାନୀୟ ଯୁବକ ସେମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ ଏବଂ ପିଇବା ପାଇଁ ବିଡ଼ି ମାଗିଥିଲେ। ତେବେ ଏହି ସମୟରେ କୌଣସି କାରଣରୁ ଉଭୟ ପକ୍ଷ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ସ୍ଥିତି ସେତେବେଳେ ଜଟିଳ ହୋଇଥିଲା, ଯେତେବେଳେ ଉକ୍ତ ଚାରିଜଣ ଯୁବକ ଶ୍ରମିକମାନଙ୍କ ପରିଚୟ ପଚାରିବା ସହ ଜୋର ଜବରଦସ୍ତ ଆଧାର କାର୍ଡ ଦେଖାଇବାକୁ କହିଥିଲେ। ଏହାକୁ ନେଇ ଯୁକ୍ତିତର୍କ ଉଗ୍ର ରୂପ ନେବାରୁ ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବେ ଶ୍ରମିକମାନଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ଯୁବ ଶ୍ରମିକ ଗୁରୁତର ଆହତ ହୋଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଅଇଁଠାପାଲି ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ହତ୍ୟାକାଣ୍ଡର ପ୍ରକୃତ କାରଣ ଖୋଜୁଛି। କାମ କରି ପେଟ ପୋଷୁଥିବା ଜଣେ ନିରୀହ ଶ୍ରମିକଙ୍କୁ ଏଭଳି ହତ୍ୟା କରାଯିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି। Bureau report, Mahanadi news 7।